ଗାଁ ଲୋକଙ୍କ ବିଶ୍ୱାସରେ ବିଷ। 70ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ପ୍ରାୟ 72 ଲକ୍ଷ ଟଙ୍କା ଏବଂ 20 ଭରି ସୁନା ଧରି ଛୁ ମାରିଛନ୍ତି ଜଣେ ମହିଳା। ଏପରି ଘଟଣା ଘଟିଛି ଖଲିକୋଟ ଥାନା ଅଞ୍ଚଳ ଫାସୁଳା ଗାଁରେ। ଏହି ଗାଁର କନକ ବିଷୋୟୀ ନାମକ ଜଣେ ମହିଳା ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଗାଁର ମହିଳାମାନଙ୍କ ନାମରେ ଲୋନ୍ କରି 15 ବର୍ଷ ହେବ କାରବାର କରିଆସୁଥିଲା। କିଛିଦିନ ପୂର୍ବରୁ ଗାଁର 70 ଲୋକଙ୍କ ନାମରେ ପ୍ରାୟ 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନାନ୍ସ କମ୍ପାନୀରୁ ଉଠାଇ ନେବା ସହିତ ଲୋକଙ୍କଠାରୁ ସୁନା ଗହଣା ମଧ୍ୟ ହାତେଇ ନେଇଥିଲା। 15 ଦିନ ଧରି ସେ ଫେରାର ହୋଇଯାଇଛି। ଦୀର୍ଘ ବର୍ଷ ଧରି ଲୋକଙ୍କ ବିଶ୍ୱାସ ଜିଣିନେବା ପରେ ମହିଳା ଟଙ୍କା ଏବଂ ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ବିଶ୍ୱାସରେ ବିଷ। 70ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ପ୍ରାୟ 72 ଲକ୍ଷ ଟଙ୍କା ଏବଂ 20 ଭରି ସୁନା ଧରି ଛୁ ମାରିଛନ୍ତି ଜଣେ ମହିଳା। ଏପରି ଘଟଣା ଘଟିଛି ଖଲିକୋଟ ଥାନା ଅଞ୍ଚଳ ଫାସୁଳା ଗାଁରେ। ଏହି ଗାଁର କନକ ବିଷୋୟୀ ନାମକ ଜଣେ ମହିଳା ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଗାଁର ମହିଳାମାନଙ୍କ ନାମରେ ଲୋନ୍ କରି 15 ବର୍ଷ ହେବ କାରବାର କରିଆସୁଥିଲା। କିଛିଦିନ ପୂର୍ବରୁ ଗାଁର 70 ଲୋକଙ୍କ ନାମରେ ପ୍ରାୟ 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନାନ୍ସ କମ୍ପାନୀରୁ ଉଠାଇ ନେବା ସହିତ ଲୋକଙ୍କଠାରୁ ସୁନା ଗହଣା ମଧ୍ୟ ହାତେଇ ନେଇଥିଲା। 15 ଦିନ ଧରି ସେ ଫେରାର ହୋଇଯାଇଛି। ଦୀର୍ଘ ବର୍ଷ ଧରି ଲୋକଙ୍କ ବିଶ୍ୱାସ ଜିଣିନେବା ପରେ ମହିଳା ଟଙ୍କା ଏବଂ ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ବିଶ୍ୱାସରେ ବିଷ। 70ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ପ୍ରାୟ 72 ଲକ୍ଷ ଟଙ୍କା ଏବଂ 20 ଭରି ସୁନା ଧରି ଛୁ ମାରିଛନ୍ତି ଜଣେ ମହିଳା। ଏପରି ଘଟଣା ଘଟିଛି ଖଲିକୋଟ ଥାନା ଅଞ୍ଚଳ ଫାସୁଳା ଗାଁରେ। ଏହି ଗାଁର କନକ ବିଷୋୟୀ ନାମକ ଜଣେ ମହିଳା ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଗାଁର ମହିଳାମାନଙ୍କ ନାମରେ ଲୋନ୍ କରି 15 ବର୍ଷ ହେବ କାରବାର କରିଆସୁଥିଲା। କିଛିଦିନ ପୂର୍ବରୁ ଗାଁର 70 ଲୋକଙ୍କ ନାମରେ ପ୍ରାୟ 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନାନ୍ସ କମ୍ପାନୀରୁ ଉଠାଇ ନେବା ସହିତ ଲୋକଙ୍କଠାରୁ ସୁନା ଗହଣା ମଧ୍ୟ ହାତେଇ ନେଇଥିଲା। 15 ଦିନ ଧରି ସେ ଫେରାର ହୋଇଯାଇଛି। ଦୀର୍ଘ ବର୍ଷ ଧରି ଲୋକଙ୍କ ବିଶ୍ୱାସ ଜିଣିନେବା ପରେ ମହିଳା ଟଙ୍କା ଏବଂ ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ବିଶ୍ୱାସରେ ବିଷ। 70ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ପ୍ରାୟ 72 ଲକ୍ଷ ଟଙ୍କା ଏବଂ 20 ଭରି ସୁନା ଧରି ଛୁ ମାରିଛନ୍ତି ଜଣେ ମହିଳା। ଏପରି ଘଟଣା ଘଟିଛି ଖଲିକୋଟ ଥାନା ଅଞ୍ଚଳ ଫାସୁଳା ଗାଁରେ। ଏହି ଗାଁର କନକ ବିଷୋୟୀ ନାମକ ଜଣେ ମହିଳା ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଗାଁର ମହିଳାମାନଙ୍କ ନାମରେ ଲୋନ୍ କରି 15 ବର୍ଷ ହେବ କାରବାର କରିଆସୁଥିଲା। କିଛିଦିନ ପୂର୍ବରୁ ଗାଁର 70 ଲୋକଙ୍କ ନାମରେ ପ୍ରାୟ 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନାନ୍ସ କମ୍ପାନୀରୁ ଉଠାଇ ନେବା ସହିତ ଲୋକଙ୍କଠାରୁ ସୁନା ଗହଣା ମଧ୍ୟ ହାତେଇ ନେଇଥିଲା। 15 ଦିନ ଧରି ସେ ଫେରାର ହୋଇଯାଇଛି। ଦୀର୍ଘ ବର୍ଷ ଧରି ଲୋକଙ୍କ ବିଶ୍ୱାସ ଜିଣିନେବା ପରେ ମହିଳା ଟଙ୍କା ଏବଂ ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।